ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଗକୁ ଅଛି ଧନତେରସ। ତ ଧନତେରସ ପୂଜା ଘରେ କେମିତି କରିବେ ନେଇକି ଆସିଛି ଭିଡ଼ିଓଟି। ତ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ଧନତେରସ ଦିନ ଧନ୍ୱନ୍ତରୀଙ୍କୁ ପୂଜା କଲେ ଧନଧାନ୍ୟ ବୃଦ୍ଧି ପାଇଥାଏ। ତ ସେଥିପାଇଁ ଧନ୍ୱନ୍ତରୀ କୁବେର ଦେବତାଙ୍କୁ ପୂଜା କରାଯାଏ ଧନତେରସ ଦିନ। ତ ଧନତେରସ ଦିନ ପୂଜା କରିବା ଆଗରୁ ନିହାତି ବଡ଼ି ଭୋରରୁ ଉଠିକି ଘର ଦ୍ୱାର ସଫାସୁତୁରା କରିବେ, ଲିପା ପୋଛା କରିନେବେ, ଗାଧୁଆ ପାଧୁଆ କରିବେ, ଭଲ ବସ୍ତ୍ର ପିନ୍ଧିବେ। ତ ଧନ୍ୱନ୍ତରୀ ପୂଜାଟି ଧନତେରସ ଦିନ ସନ୍ଧ୍ୟାରେ ହିଁ କରାଯାଇଥାଏ।
ତ ଏଥର ଅଛି 13 ନଭେମ୍ବର 2020 ଶୁକ୍ରବାର ଦିନ। ପୂଜା ସମୟ ହେଉଛି ସନ୍ଧ୍ୟା 5ଟା 28 ମିନିଟରୁ ଆରମ୍ଭ ହୋଇ 5ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଉ ପ୍ରଦୋଷ କାଳ ପୂଜା ସମୟ ହେଉଛି 5ଟା 25 ମିନିଟରୁ 8ଟା 6 ମିନିଟ୍ ପର୍ଯ୍ୟନ୍ତ।
ତ ସନ୍ଧ୍ୟାବେଳେ ହିଁ ହେଇଥାଏ ରାତି ପୂଜାଟି। ତ ଦର୍ଶକ ବନ୍ଧୁ, ଯେତେବେଳେ ବି ପୂଜା କରିବେ ତ ପ୍ରଥମେ ପୂଜା ଥାଳିଟି ଆଗେ ସଜାଡ଼ି ନେବେ। ଗାଧୋଇ ସାରିଲା ପରେ ସଜାଡ଼ିକି ରଖିବେ ପୂଜା ଥାଳିଟି। ପୂଜା ଥାଳିରେ ସବୁ ରହିବା ଦରକାର, ଯେମିତିକି ଭୋଗ କରିବା ପାଇଁ କଦଳୀ, ନଡ଼ିଆ, କ୍ଷୀର, ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ହଳଦୀ, ଫୁଲ, ଧୂପ, ଦୀପ ଇତ୍ୟାଦି। ତ ଯେଉଁଦିନ ପୂଜା କରୁଛନ୍ତି ସର୍ବପ୍ରଥମେ ଗାଧୁଆ ପାଧୁଆ ସାରିକି ସ୍ୱଚ୍ଛ ହେଇଥିବେ, ନୂଆ ବସ୍ତ୍ର ପିନ୍ଧିପାରନ୍ତି ବା ସଫାସୁତୁରା ବସ୍ତ୍ର ପିନ୍ଧିପାରନ୍ତି। ତ ଯେଉଁଦିନ ବି ପୂଜା କରିବେ ଧନତେରସ ଦିନ କୁବେରଙ୍କୁ, ତ ସେଦିନ ଯେଉଁ ସ୍ଥାନରେ ପୂଜା କରିବେ ସେ ସ୍ଥାନଟି ଆଗେ ଧୁଆ ପୋଛା କରିବେ, ଗଙ୍ଗା ପାଣି ଛିଞ୍ଚି ଦେବେ। ତାପରେ ସେଠି ଗୋଟେ ରଖିବେ କାଠ ଚୌକି। କାଠ ଚୌକିକୁ ମଧ୍ୟ ପାଣି ଛିଞ୍ଚିବେ, ଗଙ୍ଗା ପାଣି ଛିଞ୍ଚିକି ପବିତ୍ର କରିବେ ବା ଶୁଦ୍ଧ ଜଳ ମଧ୍ୟ ଛିଞ୍ଚି ପାରନ୍ତି ଯଦି ମନ୍ତ୍ର ଜାଣିଛନ୍ତି, ପବିତ୍ର ମନ୍ତ୍ର। ତାହେଲେ ସେମିତି କରିସାରିଲା ପରେ ପବିତ୍ର ସେଠି ଉପରେ ରଖି ଲେଖିବେ, ଗୋଟେ ସ୍ୱସ୍ତିକ ଚିହ୍ନ ବନେଇବେ ସିନ୍ଦୁର ଚନ୍ଦନରେ। ସ୍ୱସ୍ତିକ ଚିହ୍ନ ବନେଇ ସାରିଲା ପରେ ତା ଉପରେ ପକେଇବେ ନାଲି କପଡ଼ା ବା ହଳଦିଆ କପଡ଼ା, ବସ୍ତ୍ର, ନୂଆ ବସ୍ତ୍ର ପକେଇବେ। ତାପରେ ଭଗବାନଙ୍କ ମୂର୍ତ୍ତି ତାର ଉପରେ ରଖିବେ। ତ ଭଗବାନଙ୍କ ମୂର୍ତ୍ତି ରଖିଲା ଆଗରୁ, ଆପଣ ପୂଜା କରିବା ଆଗରୁ ସଂକଳ୍ପ କରିନେବେ କେଉଁ ଦିନ ପୂଜା କରୁଛନ୍ତି, ଆପଣଙ୍କ ନାଁ, ଗୋତ୍ର। ସଂକଳ୍ପ କରିସାରିଲା ପରେ ଭଗବାନଙ୍କୁ ଆହ୍ୱାନ କରିବେ, ନିମନ୍ତ୍ରଣ କରିବେ, ସ୍ଥାନ ଗ୍ରହଣ କରନ୍ତୁ କହିକି ପ୍ରାର୍ଥନା କରିବେ। ତାପରେ ଭଗବାନଙ୍କ ମୂର୍ତ୍ତି ଯଦି ସେଦିନ, ଯଦି ଧନତେରସ ଦିନ ନୂଆ ମୂର୍ତ୍ତି ସ୍ଥାପନ କରିବା ପାଇଁ ଚାହୁଁଛନ୍ତି ତାହେଲେ ବହୁତ ଭଲ, ନିଶ୍ଚୟ କରିବେ। ପୁରୁଣା ମୂର୍ତ୍ତିକୁ ସେଦିନ ପାଣିରେ ଭସେଇବେନି, ତାପର ମାନେ ଦିୱାଲି ସରି ସାରିଲା ପରେ ଯାଇକି ଭସେଇବେ, କାହିଁକିନା ସେଦିନ ନୂଆ ସ୍ଥାପନା କରିସାରିଲା ପରେ ଯାଇକି ପୁରୁଣା ଜିନିଷକୁ ଆମେ ବାହାର କରିଥାଉ। ତ ଯଦି ଚାହୁଁଛନ୍ତି ଧନତେରସ ଦିନ ମା ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ନୂଆ ସ୍ଥାପନ କରିବା ପାଇଁ ବା ଫଟୋ ନୂଆ ସ୍ଥାପନ କରିବା ପାଇଁ, ତାହେଲେ ନିଶ୍ଚିତ ଏଇ ଦିନ କରିପାରିବେ, ଶୁଭଫଳ ମିଳିବ। ତ ବସ୍ତ୍ର ପକାଇ ସାରିଲା ପରେ ସ୍ଥାପନ କରନ୍ତୁ ମୂର୍ତ୍ତି ବା ଫଟୋ। ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କ ଯଦି ଏମିତି ଫଟୋ ମିଳୁଥିବ ତାହେଲେ ଆପଣ ତାକୁ ସ୍ଥାପନ କରିପାରନ୍ତି ବା ଅଲଗା ଅଲଗା ମୂର୍ତ୍ତି ବା ପ୍ରତିମା ସ୍ଥାପନ କରିପାରନ୍ତି। ତ ଯେହେତୁ ଧନତେରସରେ କୁବେରଙ୍କ ମୂର୍ତ୍ତି ବା ପ୍ରତିମା ପୂଜା କରାଯାଏ, ତ ତାଙ୍କ ସହିତ ମୂର୍ତ୍ତି ବା ପ୍ରତିମା ସହିତ କୁବେର ଯନ୍ତ୍ର ମଧ୍ୟ ଗୋଟେ ପାଖରେ ରଖିବେ ପୂଜା କରିବା ପାଇଁ। ତ ଆଉ ଗୋଟେ କଥା ହେଉଛି, ଧନତେରସ ଦିନ ଆମର ଟଙ୍କା, ସୁନା, ଧନ ସମ୍ପତ୍ତିକୁ ପୂଜା କରାଯାଇଥାଏ। ତ ଯଦି ଏମିତି ତିଜୋରି ଅଛି ବା ଛୋଟ ସିନ୍ଧୁକ ଅଛି, ତାହେଲେ ସିନ୍ଧୁକକୁ ମଧ୍ୟ ପୂଜା କରିବା ପାଇଁ ଏମିତି ପୂଜା ସ୍ଥାନରେ ରଖିପାରନ୍ତି ବା ଡାଇରେକ୍ଟ ଆପଣ ଯଦି ଆପଣଙ୍କ ଆଲମିରାରେ ରଖୁଥାନ୍ତି ତାହେଲେ ଆମର ଆଲମିରାକୁ ମଧ୍ୟ ଯାଇକି ଏମିତି ସ୍ୱସ୍ତିକ ଚିହ୍ନ ବନେଇବେ ଆଉ ତାକୁ ଚନ୍ଦନ ସିନ୍ଦୁର ଲଗେଇବେ। ମାନେ ଆଗେ ଗଙ୍ଗା ପାଣି ଛିଞ୍ଚିକି ପବିତ୍ର କରିବେ। ପବିତ୍ର କରିସାରିଲା ପରେ ସେଠି ସ୍ୱସ୍ତିକ ଚିହ୍ନ ଦେବେ, ସିନ୍ଦୁର ଚନ୍ଦନ ଲଗେଇବେ, ଅରୁଆ ଚାଉଳ ଦେବେ, ଫୁଲ ଦେବେ, ଏମିତି ଧୂପ ଦୀପ ଦେଖେଇବେ, ପୂଜା କରିବେ। ତ ଦର୍ଶକ ବନ୍ଧୁ, ଯଦି ଧନ୍ୱନ୍ତରୀ ବା ଧନତେରସ ଦିନ ଯଦି ଅଖଣ୍ଡ ଦୀପ ଜଳାଯାଏ ତାହେଲେ ଅକାଳ ମୃତ୍ୟୁରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ। ତାହେଲେ ନିଶ୍ଚିତ ଗୋଟେ ଅଖଣ୍ଡ ଦୀପ ଜଳେଇକି ରଖିବେ ଭଗବାନଙ୍କୁ ପୂଜା କଲାବେଳେ। ଏମିତି ତ ଦୀପଦାନ ମଧ୍ୟ କରିବେ, କିନ୍ତୁ ଅଖଣ୍ଡ ଦୀପ ମଧ୍ୟ ଗୋଟେ ଜଳେଇବେ। ତ ପୂଜା କରିବା ଆଗରୁ ନିଶ୍ଚିତ ପୂଜା ଥାଳିଟେ ସଜେଇକି ରଖନ୍ତୁ, ଯେଉଁଥିରେ କି ସବୁକିଛି ରହିବା ଦରକାର, ଫୁଲ, ଯାହା ଯାହା ଆମର ପୂଜାରେ ଦରକାର। ତ ନିଶ୍ଚିତ ଭାବରେ ଆମେ ଯେବେ ବି ପୂଜା କରୁ, ଯେକୌଣସି ପୂଜା କରୁ, ସେଦିନ ଘଟ ମଧ୍ୟ ବସେଇଥାଉ। ତ ଘଟ ମଧ୍ୟ ସ୍ଥାପନ କରିବେ। ତ ଘଟକୁ ମଧ୍ୟ ପବିତ୍ର କରିବେ। ଯଦି ଘରେ ଅଛି, ଧୋଇକି କରୁଛନ୍ତି ତମ୍ବା ବା କଂସା, ତାହେଲେ ନିଶ୍ଚୟ ଧୋଇ ନେବେ, ଗଙ୍ଗା ପାଣି ଢାଳିବେ ବା ଶୁଦ୍ଧ ଜଳ ମଧ୍ୟ ଢାଳିକି ସେଥିରେ ସଂକଳ୍ପ କରିକି ଯେଉଁ ଆମର ରଖାଯାଏ ଗୁଆ, ଅରୁଆ ଚାଉଳ, ଟଙ୍କାଟିଏ ସେଠି ଦେବେ। ଫୁଲ ସହିତ ସଂକଳ୍ପ କରିବେ ନିଜ ନାଁ, ଗୋତ୍ର। ତାପରେ ସେଇ ସଂକଳ୍ପ କରିକି ଘଟରେ ଦେବେ। ଘଟରେ ସ୍ୱସ୍ତିକ ବନେଇବେ। ପାଣି ତ ନିଶ୍ଚିତ ଢାଳିଥିବେ ପ୍ରଥମେ। ତ ସ୍ୱସ୍ତିକ ବନେଇ ସାରିଲା ପରେ ଘଟକୁ ସ୍ଥାପନ କରିବେ। ଘଟ ସ୍ଥାପନ କରିସାରିଲା ପରେ ପ୍ରଥମେ ଗଣେଶଙ୍କ ନାଁରେ ଘଟ ସ୍ଥାପନ ହେବ। ତ ଗଣେଶଙ୍କୁ ପୂଜା କରିବେ ପ୍ରଥମେ। ତାକୁ ହଳଦୀ ଲଗେଇବେ, ସିନ୍ଦୁର ଲଗେଇବେ, ଚନ୍ଦନ ଲଗେଇବେ। ପବିତ୍ର କରିସାରିଲା ପରେ, ଶୁଦ୍ଧ ପାଣି ଛିଞ୍ଚି ଛାଡ଼ିଲା ପରେ ବା ଗଙ୍ଗା ପାଣି, ତାପରେ ତାଙ୍କୁ ସିନ୍ଦୁର ଚନ୍ଦନ ଲଗେଇବେ, ଅରୁଆ ଚାଉଳ ଚଢ଼େଇବେ, ତାପରେ ଫୁଲ ଦେବେ। ଫୁଲ ଚଢ଼େଇ ସାରିଲା ପରେ ଆମର ଧୂପ ଦୀପ ମଧ୍ୟ ଦାନ କରିବେ। ତାପରେ ଆପଣ ଭୋଗ ପ୍ରସାଦରେ ଫଳ ଲଗେଇ ପାରନ୍ତି ବା ଯଦି ଘରେ କିଛି ଅନ୍ନ ଭୋଗ କରିଛନ୍ତି, ତାହେଲେ ଅନ୍ନ ଭୋଗ ମଧ୍ୟ ଭୋଗରେ ପ୍ରସାଦ ଲଗେଇ ପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଗଣେଶ ଦେବତାଙ୍କୁ ଆରମ୍ଭ କରିବେ ପୂଜା କରିବା। ତାପରେ ମା ଲକ୍ଷ୍ମୀଙ୍କୁ କରିବେ। ଲକ୍ଷ୍ମୀଙ୍କୁ କରିସାରିଲା ପରେ କୁବେରଙ୍କୁ କରିବେ। କୁବେରଙ୍କ ଯନ୍ତ୍ରକୁ ପୂଜା କରିବେ। ତାପରେ ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରିବେ। ସରସ୍ୱତୀଙ୍କୁ ପୂଜା କରିସାରିଲା ପରେ ଆପଣଙ୍କ ଯେଉଁ ସିନ୍ଦୁକ ପୂଜା କରୁଛନ୍ତି, ତିଜୋରି, ତାକୁ ପୂଜା କରିବେ। ତ ଯେତେବେଳେ ଭଗବାନଙ୍କୁ ପୂଜା କରୁଛନ୍ତି, ଗଣେଶଙ୍କୁ ପୂଜା କଲାବେଳେ ଗଣେଶଙ୍କ ମନ୍ତ୍ର କହିବେ, ମା ଲକ୍ଷ୍ମୀଙ୍କୁ ପୂଜା କଲାବେଳେ ମା ଲକ୍ଷ୍ମୀଙ୍କ ମନ୍ତ୍ର କହିବେ। ମା ଲକ୍ଷ୍ମୀଙ୍କ ପୂଜା କରିସାରିଲା ପରେ କୁବେରଙ୍କୁ ପୂଜା କରିବେ। କୁବେରଙ୍କ ମଧ୍ୟ ମନ୍ତ୍ର ଅଛି, କୁବେର ମନ୍ତ୍ର ମଧ୍ୟ ଜପିବେ। ତାପରେ ମା ସରସ୍ୱତୀଙ୍କ ପୂଜା ମଧ୍ୟ କଲାବେଳେ ତାଙ୍କ ମନ୍ତ୍ର ଜପିବେ। ତ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ, ସେତେବେଳେ ଆମର ବାହାରିଥିଲେ ଧନ୍ୱନ୍ତରୀ ଭଗବାନ। ଧନ୍ୱନ୍ତରୀ ଯେତେବେଳେ ବାହାରିଥିଲେ, ସେ ଅମୃତ କଳସୀ ଧରିକି ବାହାରିଥିଲେ। ସେଥିପାଇଁ ଧନତେରସ ଦିନ ଆମର ବାସନକୁସନ କିଣିବାର ମଧ୍ୟ ମହତ୍ତ୍ୱ ରହିଛି, ସୁନା ଗହଣା କିଣିବାର ମହତ୍ତ୍ୱ ରହିଛି। ତ ଦର୍ଶକ ବନ୍ଧୁ, ସୁନା ଗହଣା ତ ସମସ୍ତେ କିଣିପାରିବେନି। ତ ଆପଣ ଯେକୌଣସି ଜିନିଷ ବି କିଣିବା ପାଇଁ ଚାହୁଁଛନ୍ତି, ଧନତେରସ ଦିନ କିଣିଲେ ଆପଣଙ୍କୁ ଶୁଭ ଫଳ ଦେବ ଓ ସେ ଜିନିଷଟି ଭଲ କାମ କରିବ, ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ ଲାଷ୍ଟିଂ କରିବ। ତ ଯଦି ଚାହୁଁଛନ୍ତି ଧନତେରସ ଦିନ ମୋବାଇଲ ହଉ, ଗାଡ଼ି ହଉ, ଟିଭି ହଉ, ଫ୍ରିଜ୍ ହଉ ବା ଯେକୌଣସି ବାସନକୁସନ ହଉ, ତ ବାସନକୁସନ ତ ନିଶ୍ଚିତ ମହତ୍ତ୍ୱ ରହିଛି। ଆପଣ ତମ୍ବା କିଣିପାରନ୍ତି, କଂସା କିଣିପାରନ୍ତି, ସିଲଭର ବା ଷ୍ଟିଲ୍ କିଣିପାରନ୍ତି ସୁନା ଗହଣା ସହିତ। ତ ଅଲଗା ଯାହା ବି କିଣିବା ପାଇଁ ଚାହୁଁଥିବେ କିଣିପାରନ୍ତି। ତ ଧନ୍ୱନ୍ତରୀ ଦିନ ଯଦି ଯେକୌଣସି ନୂଆ ଜିନିଷ କିଣାଯାଏ, ତାହେଲେ ତାର ଶୁଭଫଳ ମିଳିଥାଏ। ଆଉ ଧନ୍ୱନ୍ତରୀ ପୂଜା ଦିନ ଯଦି ଆପଣ ଚାହୁଁଛନ୍ତି ଧନତେରସ ଦିନ, ତାହେଲେ ନୂଆ ପ୍ରତିମା ମଧ୍ୟ ସ୍ଥାପନ କରିପାରିବେ, ଯେଉଁଟାକି ନିଶ୍ଚିତ ଘର ପାଇଁ ଶୁଭଫଳ ଦେବ। ତ ଦର୍ଶକ ବନ୍ଧୁ, ଧନ୍ୱନ୍ତରୀ ପୂଜା ଦିନ ବା ଧନତେରସ ଦିନ ଯଦି ଆପଣ ଆପଣଙ୍କ ଘର ଦ୍ୱାର ମୁହଁରେ ସ୍ୱସ୍ତିକ ଚିହ୍ନ ବନେଇବେ ଦି ସାଇଡ଼ରେ ନାଲି ସିନ୍ଦୁର ଓ ଚନ୍ଦନରେ, ତାହେଲେ ସେ ଆପଣଙ୍କୁ ପଜିଟିଭିଟିର ସଞ୍ଚାର କରିବ, ଆପଣଙ୍କ ଘରେ ସୁଖ ସମ୍ପଦ ବଢ଼ିବ। ଆଉ ଯଦି ଧନତେରସ ଦିନ ଦୀପ ଯଦି ଜଳେଇବେ ଯମଙ୍କ ଉଦ୍ଦେଶ୍ୟରେ, ତାହେଲେ ଆପଣଙ୍କୁ ଅକାଳ ମୃତ୍ୟୁରୁ ମଧ୍ୟ ମୁକ୍ତି ମିଳିବ ବା ଯଦି ଯେଉଁ ଆକ୍ସିଡେଣ୍ଟ ଆମର ହେଇଯାଏ ଗାଡ଼ି ଫାଡ଼ି, ସେସବୁ ଦୁର୍ଘଟଣାରୁ ଆପଣ ଦୂରେଇ ରହିବେ। ତ ଧନତେରସ ଦିନ ଘର ଦ୍ୱାର ସଫାସୁତୁରା କରିବେ, ସବୁ ଆଡ଼େ ଲାଇଟ୍ ଜଳେଇବେ, କୌଣସି ବି କଣ ସେଦିନ ଅନ୍ଧାର ରଖିବେନି। ନିଶ୍ଚିତ 2 ଘଣ୍ଟାରୁ 3 ଘଣ୍ଟା ତ ନିହାତି ଜଳେଇବା ଦରକାର। ଧନତେରସ ଦିନ ଖୁସି ଓ ଆହ୍ଲାଦରେ ଦିନଟି କଟେଇବା ଦରକାର। ତଦ୍ୱାରା କୁବେର ଦେବତା ଖୁସି ହେଇଥାନ୍ତି। ଆପଣଙ୍କ ଘରେ ନିଶ୍ଚିତ ଭଲ ଭଲ କିଛି ବନେଇକି ଖାଇବା ମଧ୍ୟ ଦରକାର ଆଉ ଖୁସିରେ ରହିବା ଦରକାର। ତଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟ ବଢ଼ିବ, ସୁଖ ସମ୍ପଦ ବଢ଼ିବ, କୁବେର ଦେବତା ଖୁସି ହେବେ, ଧନ୍ୱନ୍ତରୀ ଭଗବାନ ଖୁସି ହେବେ। ତ ଦର୍ଶକ ବନ୍ଧୁ, ଏଠି ସେତିକି ମୁଁ ସେୟାର କରିଛି, ଏତିକି କରିପାରିଲା ଭଳିଆ ସମ୍ଭବ ହେଇଛି। ତ ସବୁ କଥା ତ ସେୟାର କରିହେବନି, ବହୁତ ସମୟ ଲାଗିଯିବ। ତ ଯଦି କିଛି ଭୁଲ ଭଟକା ରହିଯାଇଥାଏ, ତାହେଲେ କ୍ଷମା କରିବେ। ତ ଧନତେରସର ସ୍ପେଶାଲ ହେଉଛନ୍ତି କୁବେର ଦେବତା। କୁବେର ଦେବତାଙ୍କୁ ପୂଜା କରାଯାଇଥାଏ ଆଉ ଧନ୍ୱନ୍ତରୀ ଦେବୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। କୁବେର ଯନ୍ତ୍ର କରିକି ଆପଣ ତାକୁ ପୂଜା କରିପାରିବେ। ମିଷ୍ଟାନ୍ନ ଭୋଗ ମଧ୍ୟ ଆପଣ ତାକୁ ଚଢ଼େଇ ପାରିବେ, ଭୋଗ ଲଗେଇ ପାରିବେ ଅନ୍ନ ଭୋଗରେ। ଆଉ ଆପଣ ଆପଣଙ୍କ ପ୍ରସାଦ ହିସାବରେ ଫଳମୂଳ ମଧ୍ୟ ଲଗେଇ ପାରିବେ। ତ ଯେମିତି ଆମର ବିଧିବଦ୍ଧ ପୂଜା ହେଇଥାଏ, ନିଶ୍ଚିତ ସେମିତି ପୂଜା କରିବେ। ତ କର୍ପୂର ଆଳତି ମଧ୍ୟ ନିଶ୍ଚିତ କରିବେ। କର୍ପୂର ଆଳତି କରିକି ପୁରା ଘରେ କର୍ପୂର ଆଳତିକୁ ବୁଲେଇ ନେବେ ଆଉ ସମସ୍ତଙ୍କୁ ପାଇବା ପାଇଁ ଦେବେ। ତ ଦର୍ଶକ ବନ୍ଧୁ, ସବା ଲାଷ୍ଟରେ ପୁଷ୍ପାଞ୍ଜଳି ଦେଇସାରିଲା ପରେ, କର୍ପୂର ଆଳତି କରିସାରିଲା ପରେ ପ୍ରାର୍ଥନା କରିବେ, ମନସ୍କାମନା ଯାହା ଥିବ କହିବେ। ତାପରେ କ୍ଷମା ମଧ୍ୟ ମାଗିବେ। ଯଦି କିଛି ଭୁଲ ତ୍ରୁଟି ରହିଥାଏ, ତାହେଲେ ଭଗବାନ ଆପଣଙ୍କୁ କ୍ଷମା କରିଦେବେ, ନିଶ୍ଚିତ ପ୍ରସନ୍ନ ହେବେ। ତ ଦର୍ଶକ ବନ୍ଧୁ, ଧନତେରସ ଦିନ ନିଶ୍ଚୟ କୁବେର ଦେବତାଙ୍କର ପୂଜା କରନ୍ତୁ, ଧନ୍ୱନ୍ତରୀଙ୍କର ପୂଜା କରନ୍ତୁ।
ଖୁସିରେ ରୁହନ୍ତୁ। ଆପଣଙ୍କ ଘରେ ନିଶ୍ଚିତ ଧନଧାନ୍ୟ ବଢ଼ିବ, ସୁଖ ସମୃଦ୍ଧି ବଢ଼ିବ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ଏ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଧନତେରସ।